ମହୁଲବୁରେଇରେ ଧର୍ମ ବିରୋଧୀ କାର୍ଯ୍ୟକଳାପକୁ ନେଇ ଅଶାନ୍ତି। ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପ୍ରଲୋଭନ ଦେଖାଇ ଲୋକଙ୍କୁ ବିଭ୍ରାନ୍ତ କରିବା ସହ ମାଇକ୍ ଯୋଗେ ଭୟଭୀତ କରୁଥିବା ଗୁରୁତର ଅଭିଯୋଗ। ଶାସନ ଥାନା ଅଞ୍ଚଳରେ ଉତ୍ତେଜନା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଏକଜୁଟ ହେଲେ ଶତାଧିକ ଅଞ୍ଚଳବାସୀ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ମହୁଲବୁରେଇ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଚାଲିଥିବା କଥିତ ଧର୍ମ ବିରୋଧୀ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ, ଉତ୍ତେଜନା ପ୍ରକାଶ ପାଇଛି। ଦୀର୍ଘଦିନ ଧରି ଲାଗି ରହିଥିବା ଏହି ବିବାଦୀୟ ପରିସ୍ଥିତିର ସ୍ଥାୟୀ ସମାଧାନ ଦାବିରେ ସୋମବାର ମହୁଲବୁରେଇର ବହୁ ସଂଖ୍ୟକ ଗ୍ରାମବାସୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସାମାଜିକ ସୌହାର୍ଦ୍ଦ୍ୟ ନଷ୍ଟ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ଅଞ୍ଚଳରେ ଏକ ସଂସ୍ଥା ସକ୍ରିୟ ରହି ସରଳ ଆଦିବାସୀ ଓ ସାଧାରଣ ଲୋକଙ୍କୁ ନାନା ପ୍ରକାର ଅର୍ଥ, ଅନ୍ୟାନ୍ୟ ପ୍ରଲୋଭନ ଦେଖାଇ ଧର୍ମ ବିରୋଧୀ କାର୍ଯ୍ୟରେ ନିୟୋଜିତ କରୁଛି। କେବଳ ସେତିକି ନୁହେଁ, ଉଚ୍ଚ ଶବ୍ଦରେ ମାଇକ୍ ବଜାଇ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ପ୍ରଚାର କରିବା ସହ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରାଯାଉଥିବା ନେଇ ଗ୍ରାମବାସୀମାନେ ଅତିରିକ୍ତ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସମ୍ପୃକ୍ତ ସଂସ୍ଥାର କର୍ମକର୍ତ୍ତାମାନେ ଏହାର ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଧମକ ଚମକ ଦେଉଥିବାରୁ ଗାଁରେ ଅଶାନ୍ତିର ମାହୋଲ ସୃଷ୍ଟି ହୋଇଛି ଏବଂ ସାଧାରଣ ଜନଜୀବନ ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ଏକତ୍ରିତ ହୋଇ ପୋଲିସ ଅଧିକାରୀଙ୍କୁ ଭେଟିଥିଲେ। ଏହି ବେଆଇନ କାର୍ଯ୍ୟକଳାପ ଉପରେ ତୁରନ୍ତ ରୋକ ଲଗାଇବା ସହ ଗ୍ରାମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ପୋଲିସ ପ୍ରଶାସନ ତତ୍ପରତା ଦେଖାଉଛି ବୋଲି ପ୍ରତିନିଧି ମଣ୍ଡଳୀ ପକ୍ଷରୁ କୁହାଯାଇଛି। ତତ୍ପରତା ଦେଖାଉ ବୋଲି ପ୍ରତିନିଧି ମଣ୍ଡଳୀ ପକ୍ଷରୁ କୁହାଯାଇଛି। ଯଦି ପ୍ରଶାସନ ପକ୍ଷରୁ ତୁରନ୍ତ ହସ୍ତକ୍ଷେପ କରାନଯାଏ, ତେବେ ଆଗାମୀ ଦିନରେ ସ୍ଥିତି ଅଧିକ ଜଟିଳ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଥିବା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। Bureau report, Mahanadi news 7।